ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଏହି ପରୀକ୍ଷା ଫଳରେ ଯାଜପୁର ଜିଲ୍ଲା ବରୀ ରାମପୁର ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ଶ୍ରେୟଶ୍ରୀ ଜେନା ସର୍ବାଧିକ 590 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମ ସହିତ ଅଛନ୍ତି କୃତି ଛାତ୍ରୀ ଶ୍ରେୟଶ୍ରୀ ଜେନା। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଶ୍ରେୟଶ୍ରୀ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଏ ସଫଳତା ପାଇଲା ପରେ କେତେ ଖୁସି ଅଛନ୍ତି? କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ବହୁତ ଖୁସି ଅଛି। ଯେତେବେଳେ ଶୁଣିଲି ରେଜଲ୍ଟ, ମୋତେ ପ୍ରଥମେ ବିଶ୍ୱାସ ହେଲାନି। ତାପରେ ଶୁଣିଲା ପରେ ବହୁତ ହି ଖୁସି ଲାଗିଲା ଏବଂ ଅଧିକ ବିଷୟରେ କିଛି କହିଲା ବେଳେ ମାନେ ସ୍ପିଚଲେସ୍ ଟାଇପ୍ର ଫିଲିଂ ଆସୁଛି। ବହୁତ ହି ଅଧିକ ଖୁସି ଅଛି।
ଦେଖିବେ ଶ୍ରେୟଶ୍ରୀ, ଯେଉଁ ପୂର୍ବରୁ ଆଶା ରଖିଥିଲେ ଯେ ଏତେ ମାର୍କ ରହିବ, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଏ ସଫଳତା ପଛରେ କାହାର ଶ୍ରେୟ ରହିଛି, ସେ ବିଷୟରେ ଟିକେ କହିବେ।
ମୋର ଆଶା 98 to 99% ହିଁ ଥିଲା ଏବଂ ଆଶା କିଛିଟା ମାତ୍ରାରେ ସଫଳ ମଧ୍ୟ ହେଇଛି। 98.33% ମୋର ରହିଲା ଏବଂ ଏହାର ଶ୍ରେୟ ପ୍ରଥମେ ତ ମୁଁ ମୋ ବାପାଙ୍କୁ ଦେବାକୁ ଚାହିଁବି, କେବଳ କାରଣ ପରିବାର ହିଁ ହେଉଛି ମାନେ ପ୍ରଥମ ସ୍ତମ୍ଭ ନା ଆମର। ତ ମୋ ବାପାଙ୍କୁ ସବୁଠୁ ଅଧିକ ଶ୍ରେୟ ଦେବି। ତାପରେ ମୋ ପରିବାର ଅନ୍ୟାନ୍ୟ ସମସ୍ତ ସଦସ୍ୟଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଥିରେ। ତତ୍ସହିତ ମୋ ବିଦ୍ୟାଳୟ ହିଁ ମୋତେ ଏତେ ଅଧିକ ଯେଉଁ ଏକ୍ସପୋଜର୍ ଦେଇଛି, ଏତେ ଅଧିକ ସୁଯୋଗ ଦେଇଛି, ତାରି ପାଇଁ ହିଁ ମୁଁ ଏ ସଫଳତା ପାଇପାରିଛି ବୋଲି ମୁଁ ବିଶ୍ୱାସ କରୁଛି। ସେଥିପାଇଁ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇବି।
ଦେଖିବେ ଶ୍ରେୟଶ୍ରୀ, ସମସ୍ତଙ୍କର ଲକ୍ଷ୍ୟ ଥାଏ ଭବିଷ୍ୟତରେ କ'ଣ ବନିବାକୁ। ଯେତେବେଳେ ଏ ସଫଳତାର ପ୍ରଥମ ପାହାଚ ଆପଣ ଚଢ଼ିଛନ୍ତି, କ'ଣ ଭବିଷ୍ୟତରେ ରଖିଛନ୍ତି ଲକ୍ଷ୍ୟ?
ଏପରି ଭାବେ ଦେଖିବାକୁ ଗଲେ ମୋର ଭବିଷ୍ୟତରେ ଜୀବନରେ ଗୋଟେ ସଫଳ ଭାବରେ ଗୋଟେ ଡକ୍ଟର ହେବାର ଇଚ୍ଛା ରଖିଛି ମୁଁ। ତଥାପି ମୁଁ ମୋର ସବୁଠାରୁ ଅଧିକ ପ୍ରାୟୋରିଟି ହେଉଛି ଗୋଟେ ଭଲ ମଣିଷ ହେବା। ତେଣୁ ମୁଁ ମୋର ଯେକୌଣସି ପ୍ରଫେସନରେ ଗଲେ ମଧ୍ୟ ମୁଁ ମୋ ଜୀବନରେ ସମାଜର ସମସ୍ତ ସାଧାରଣ ବର୍ଗର ଜନତାଙ୍କ ସହିତ କନେକ୍ଟ କରିବା ପାଇଁ ଏବଂ ତାଙ୍କ ସେବା କରିବା ପାଇଁ ହିଁ ମୋ ଜୀବନ ବ୍ରତ କରିବାକୁ ଚାହିଁବି।
ନିଶ୍ଚିତ ଭାବରେ ତାଙ୍କ ବାପା ମଧ୍ୟ ଅଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି? ଝିଅ ଆଜି ଗୋଟେ ମାନେ ସାରା ରାଜ୍ୟ ପାଇଁ, ଯାଜପୁର ଜିଲ୍ଲା ପାଇଁ ଗୌରବ ଆଣି ଦେଇଛନ୍ତି।
ନିଶ୍ଚିନ୍ତ ତ ଖୁସି ଅଛି।
କ'ଣ କହିବେ ଝିଅର ଏଇ ସଫଳତାରେ?
କହିବି, ପ୍ରଥମେ ସେ ଗୋଟେ ଭଲ ମଣିଷ ହେବା ଦରକାର। ବଡ଼ ମଣିଷ ହେବା ଠାରୁ ଭଲ ମଣିଷ ହେବାଟା ବେଶୀ ଜରୁରୀ। ଏବଂ ସେ ଯେଉଁ ପ୍ରଫେସନକୁ ଯାଉ, ସେ ପ୍ରଫେସନରେ ସାଧାରଣ ଲୋକ, ଅବହେଳିତ ବଞ୍ଚିତ ଲୋକ, ତାର ଯେଉଁ ନ୍ୟାୟପୂର୍ଣ୍ଣ ଅଧିକାର କେମିତି ପାଇବ, ସେଇଟା ତାର ପ୍ରଫେସନର ପ୍ରାୟୋରିଟି ବା ପ୍ରାଥମିକତା ରହିବା ଉଚିତ।
ନିଶ୍ଚିତ ଭାବରେ ଦେଖିବେ, ଏ ଯେଉଁ ରାମପୁର ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ଖୁସି, ଆଜି ସ୍କୁଲରେ ଗୋଟେ ଖୁସିର ବାତାବରଣ ଦେଖାଦେଇଛି। କ'ଣ କହିବେ ସାର୍?
ଯାହା ହଉ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ ହେଇଛି। ମାଟ୍ରିକ ରେଜଲ୍ଟଟା ଶ୍ରେୟାଶ୍ରୀ ଆମ ପାଇଁ ସେତିକି ଆଣିକି ଦେଇଛି ଯେ କି ଆମେ ଆଶା କରୁଥିଲୁ ଯାହା, ତାଠାରୁ ସିଏ ଆମକୁ ପ୍ରତିଫଳିତ କରିକି ଦେଖେଇଛି। ସେୟା ଆଶା କରିବୁ ତା'ର ଉତ୍ତରୋତ୍ତର ଉନ୍ନତି ହେବା ସହିତ ସେ ଆଗାମୀ ଦିନରେ ଜଣେ ଭଲ ମଣିଷ ହେବ, ବଡ଼ ମଣିଷ ହେବ ଏବଂ ଏ ଅନୁଷ୍ଠାନର ଆହୁରି ଗୌରବ ଅର୍ଜନ କରିବ, ଏତିକି ତ ନିଶ୍ଚିତ କାମନା କରିବୁ। ଆଉ ଏଥିପାଇଁ ଆମ ପରିଚାଳନା କମିଟି ଏବଂ ଶିକ୍ଷକ କର୍ମଚାରୀମାନେ ସମସ୍ତଙ୍କର ଶ୍ରେୟ ରହିଛି।
ନିଶ୍ଚିତ ଭାବରେ ପରିଚାଳନା କମିଟିର ସଦସ୍ୟମାନେ ପହଞ୍ଚିଛନ୍ତି, ଶ୍ରେୟସକୁ ଶୁଭେଚ୍ଛା ଜଣାଇଛନ୍ତି। କ'ଣ କହିବେ?
ବହୁତ ଦିନର ଆଶା ଆଜି ସଫଳ ହୋଇଛି। ଦୀର୍ଘ 28 ବର୍ଷର ସ୍କୁଲ ବହୁ ରେଜଲ୍ଟ କରିଛି, ବହୁତ କୃତକାର୍ଯ୍ୟ ଏଠି ହେଇଛନ୍ତି, ପିଲାମାନେ ବହୁତ ଉଚ୍ଚ ଆସନକୁ ଯାଇଛନ୍ତି। ସବୁ ସମୟରେ ଜିଲ୍ଲା ସ୍ତରରେ ଅଧିକ A1 କରିବାରେ ସଫଳତା ପଞ୍ଚାୟତ ହାଇସ୍କୁଲ ରାମପୁର ଦେଇ ଆସିଛି। କିନ୍ତୁ ଆଜି ଅତ୍ୟନ୍ତ ଖୁସି ଲାଗୁଛି ଯେ ଶ୍ରେୟଶ୍ରୀ ଆଜି ଜିଲ୍ଲା ଟପ୍ପର ତଥା ରାଜ୍ୟର ଟପ୍ପର ହେବାର ଆଶା ବି ରଖିଛୁ, ଜିଲ୍ଲା ଟପ୍ପର ହୋଇଛି ଏବଂ ଯାହାକି ଆମମାନଙ୍କୁ ବହୁତ ଆମେ ମାନେ ଉତ୍ସାହିତ ଅଛୁ ଯେ ଆମ ଅଞ୍ଚଳରେ, ବରୀ ଅଞ୍ଚଳରେ ଇଏ ଗୋଟେ ପ୍ରମୁଖ ସ୍କୁଲର ମାନ୍ୟତା ପାଇଛି ପଞ୍ଚାୟତ ହାଇସ୍କୁଲ ରାମପୁର। ଏଠି ମାନ୍ୟ ଆମର ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ନିର୍ମଳ କୁମାର ଜେନା ତଥା ଅନ୍ୟାନ୍ୟ ସହକାରୀ ଶିକ୍ଷକମାନେ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମରେ ଏ ସ୍କୁଲକୁ ଗଠନ କରିବାରେ ଗ୍ରାମବାସୀମାନଙ୍କର ସହଯୋଗରେ ବହୁତ ଆଗକୁ ଆସିଛନ୍ତି। କିନ୍ତୁ ଆଜିର ସଫଳତା ବହୁତ ଆମକୁ ଆନନ୍ଦିତ ଦେଇଛି। ଏଥିପାଇଁ ମୁଁ ଆମର ପ୍ରଧାନ ଶିକ୍ଷକ, ତାଙ୍କର ପରିବାର ଏବଂ ଶ୍ରେୟସର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଶ୍ରେୟସୀ ସଫଳତା ଆଣିଦେଇଛନ୍ତି କେବଳ ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ। ତେଣୁ ଆମେ ମଧ୍ୟ ଶ୍ରେୟସୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛୁ। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।